ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆଲୋଚନା ତ ହେଇଛି ଏବଂ ମୁଁ ଆଶା କରୁଛି ଆସନ୍ତାକାଲି ଆମର ମ୍ୟୁନିସିପାଲ କର୍ପୋରେସନର ଅଧିକାରୀ, ଇଞ୍ଜିନିୟର ସେ ଅଞ୍ଚଳକୁ ଭିଜିଟ୍ କରିବେ। ଯେଉଁ ଯେଉଁ ଜାଗାରେ ଏରିଆ ଡେଭଲପମେଣ୍ଟ ପାଇଁ ପ୍ରତିଶ୍ରୁତି ପୂର୍ବରୁ ଦିଆହେଇଥିଲା, କରାହେଇନଥିଲା, ତାକୁ ମଧ୍ୟ ତ୍ୱରାନ୍ୱିତ କରାଯିବ ଏବଂ ଯେଉଁ ପ୍ରତିଶ୍ରୁତି ପୂର୍ବରୁ ଦିଆହେଇଛି, ଅଳ୍ପ କାମ ହେଇଛି, ଅଧିକ ଅନ୍ୟ କାମ ରହିଯାଇଥିଲା ବାକି, କୌଣସି କାରଣରୁ ତା ଭିତରକୁ ଆଉ ଆଗକୁ ନ ଯାଇ ସେ କାମକୁ କେମିତି ତ୍ୱରାନ୍ୱିତ ବେଗରେ ଶେଷ ହେବ ଏବଂ ଆଉ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେଠି ମଧ୍ୟ ଖର୍ଚ୍ଚ ହେବ, ସେ ଦିଗରେ ବିଡିଓ 7 ଦିନ ଭିତରେ ତାର ଏଷ୍ଟିମେଟ୍ ଦେବେ ଏବଂ ସେଇ ଅନୁସାରେ ସେ ଟଙ୍କା ମଧ୍ୟ ମ୍ୟୁନିସିପାଲ କର୍ପୋରେସନ ପ୍ଲେସ୍ କରିବ ବୋଲି ପ୍ରତିଶ୍ରୁତି ଆଜି ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏଥିପାଇଁ ଚିନ୍ତିତ ଥିଲେ, ମୋତେ ବାରମ୍ବାର ବି କହିଥିଲେ। ମୁଁ ଆମର ବୁଲୁ ଚକ୍ରବର୍ତ୍ତୀଙ୍କ ସହିତ ଆଲୋଚନା କଲା ପରେ ଆମର ସ୍ଥାନୀୟ ସରପଞ୍ଚ ସେଥିରେ ସାମିଲ ହେଇଥିଲେ। ଆଜିର ବୈଠକରେ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆମେ ଗୋଟେ ଗାର୍ବେଜ ନେଇକି ପକଉଛେ ଗୋଟେ ପଞ୍ଚାୟତରେ, ସେ ପଞ୍ଚାୟତର ଟିକେ ପେରିଫେରାଲ ଡେଭଲପମେଣ୍ଟ ମଧ୍ୟ ହେବା ଦରକାର। ଯେଉଁ ୱେଟ୍ ଗାର୍ବେଜ ଯାଇ ପଡ଼ୁଛି, ସେ ପାଣି ମାଟି ଭିତରକୁ ଯାଉଛି, ଟ୍ୟୁବୱେଲର ପାଣି ମଧ୍ୟ ବିଷାକ୍ତ ହେଉଛି। ଏସବୁ ଗୁଡ଼ିକ ପାଇଁ ଟ୍ରିଟମେଣ୍ଟ କେମିତି ସେଠି ହେଇପାରିବ, ଠିକ୍ ଭାବରେ ପାଣି ପାନୀୟ ଜଳ ବ୍ୟବହାର ହେଇପାରିବ, ସେମାନେ ରୋଗମୁକ୍ତ ହେଇପାରିବେ, ଏସବୁ ଦିଗ ପ୍ରତି ମଧ୍ୟ ଆଜି ଆଲୋଚନା କରାହେଲା।
ସାର୍, ସହମତି ହେଲେ ସେମାନେ ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି ସେଠି?
କାଲି ପର୍ଯ୍ୟନ୍ତ ଦେଖିବା। ନିର୍ଦ୍ଦିଷ୍ଟ ଭାବରେ ଆସନ୍ତାକାଲି ସିଏମସି ର କର୍ମକର୍ତ୍ତାମାନେ ସେଠିକି ଯିବେ ଏବଂ ସେହି ଅନୁସାରେ ଗ୍ରାମବାସୀଙ୍କ ସହିତ ମଧ୍ୟ ଆଜି ଲୋକ ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି ଆମର ସେ ମୁଣ୍ଡଳୀ ପଞ୍ଚାୟତର ସରପଞ୍ଚଙ୍କ ସମେତ ଅନ୍ୟ ମୁରବୀମାନେ, ସେମାନେ ମଧ୍ୟ ଆଜି ବସିବେ। ମୋର କିନ୍ତୁ ଦୃଢ଼ ବିଶ୍ୱାସ ସମାଧାନ ହେଇଯିବ।
ସାର୍, ମୁଖ୍ୟ ଦାବି ସାର୍ ତାଙ୍କର କ'ଣ ରହୁଛି? ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, କାରଣ ତାଙ୍କ ଜାଗାରେ ଗାର୍ବେଜ ପଡ଼ିବା ପାଇଁ ଯୋଉ ସିଏମସି କାମ କରିବା କଥା।
ଗୋଟିଏ ମୌଳିକ କଥା, ଯେଉଁ ଜାଗାରେ ଗାର୍ବେଜ ପଡ଼ିବ ତା ଚାରିପାଖ ବାଉଣ୍ଡ୍ରି ୱାଲ୍ ହେବା ଦରକାର ଏବଂ ସେ ବାଉଣ୍ଡ୍ରି ୱାଲ୍ ଏଭଳି ହେବା ଦରକାର ଯେ ସେଠୁ ସିପେଜ ହେଇକି ଅନ୍ୟ ଅଞ୍ଚଳକୁ ଯେମିତି କୂଅ ପୋଖରୀ କିମ୍ବା ନଳକୂପ ବିଷାକ୍ତ ହେବ ନାହିଁ। ତାହା ହେଲା ନାହିଁ। ଯେଉଁ ରାସ୍ତାଟି ତିଆରି କରିବା ପାଇଁ ଦାବି କରାହେଇଥିଲା, ସେ ରାସ୍ତା କେବଳ ଗାର୍ବେଜ ଲରି ଗାର୍ବେଜ ୟାର୍ଡ ପର୍ଯ୍ୟନ୍ତ ପାଇଁ କେବଳ ତିଆରି ହେଲା, ଅନ୍ୟ ଅଞ୍ଚଳର ରାସ୍ତା ଗୁଡ଼ିକ ତିଆରି ହେଲା ନାହିଁ। ଲାଇଟ୍ କିଛି ଜାଗାରେ ଲାଗିଛି, ଗୋଟିଏ ୱାର୍ଡରେ ଲାଇଟ୍ ଲାଗିଛି, କିନ୍ତୁ ସେ ମୁଣ୍ଡଳୀ ପଞ୍ଚାୟତରେ ତ ଲାଇଟ୍ ଲାଗିବା କଥା ସ୍ଥିର ହେଇଥିଲା, ତା ଲାଗିନାହିଁ। ଏଇଭଳି ଭାବରେ ଯେଉଁ ଅବିଶ୍ୱାସଟି ସୃଷ୍ଟି ହେଇଗଲା, ଯେଉଁଥିପାଇଁ ଚକ୍ରଧରପୁରର ଗ୍ରାମବାସୀମାନେ ଆପତ୍ତି କରିଥିଲେ। ଏବଂ ଗୋଟିଏ ଆମେ ସମସ୍ତେ ବୁଝିବା ଦରକାର, କଟକରେ ଗାର୍ବେଜ 4 ଦିନ ପଡ଼ି ରହିଲା, ଆମେ ବ୍ୟତିବ୍ୟସ୍ତ ହେଇଗଲେ। ସେଠି ବର୍ଷ ବର୍ଷ ଧରି ଗାର୍ବେଜ ପଡ଼ି ରହିଛି, ଆମେ ତାଙ୍କ କଥା ବୁଝିବା ନାହିଁ? ଏଇଟା ତ ଗୋଟେ ମୌଳିକ କଥା ନା। ତେଣୁ ପ୍ରଶାସନ ସେ ଦୃଷ୍ଟିରୁ ସଚେତନ ହେଲେ ଏବଂ ଆଜି ମୁଁ କହିବା ପରେ ବୈଠକ ଡାକିକି ତାର ସମାଧାନ ମଧ୍ୟ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଏବଂ ବିଶ୍ୱାସ, ଯେଉଁ ସମସ୍ୟା ସେଠି ସୃଷ୍ଟି ହେଇଥିଲା ସେ ସମସ୍ୟାର ସମାଧାନ ହେଇଯିବ।
କାଲି ଜଣାପଡ଼ିବ ତାହେଲେ ଏହାର ସମାଧାନ ହେଲା କି?
କାଲି ଗାଡ଼ି ଯିବ, କାଲି ଅଧିକାରୀମାନେ ମଧ୍ୟ ଯିବେ କାଲିଠୁ।
ସାର୍, ଯୋଉ 1 କ୍ରୋର ଆପଣ କହିଲେ, ଏଇ ଯୋଉ 1 କ୍ରୋରଟା ସ୍ପେଣ୍ଡ ହବ ଏଇ ଡେଭଲପମେଣ୍ଟ?
ଡେଭଲପମେଣ୍ଟ। ଧର ସେଠି ପିଇବା ପାଣିର ସମସ୍ୟା ଅଛି, ସେଠି ଷ୍ଟୋରେଜ ଟ୍ୟାଙ୍କ ତିଆରି ହେବ, ଯେଉଁ ଟ୍ୟାଙ୍କରୁ ପାଣି ସେମାନେ ବ୍ୟବହାର କରିପାରିବେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମର ବାଙ୍କି ମେଗା ପ୍ରୋଜେକ୍ଟ ମଧ୍ୟ ସେଇଟା ଇନକ୍ଲୁଡେଡ୍ ଅଛି, ସେଇଟା ଆସିଗଲେ ଆଉ ଏ ଷ୍ଟୋରେଜ ଟ୍ୟାଙ୍କର ଆବଶ୍ୟକ ପଡ଼ିବନି କିମ୍ବା ସେତେବେଳେ ବି ବ୍ୟବହାର ହେଇପାରିବ। ତାହେଲେ ଆମେ କ୍ୟୁରେଟେଡ୍ ପାଣି, ମାନେ ଯାହା ଟିକେ ସଫା କରିକି କରିବା କଥା, ତା ପାଇଁ 2.5 ଲକ୍ଷ ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ। ସେ ବାବଦରେ ମଧ୍ୟ ଆଜି ସାଙ୍କସନ୍ ହେଇଛି ଯେ ସେ ପାଣି ଯେଉଁଟା ହେବ ସେଟା ଠିକ୍ କରିକି ଦେବେ।
ଠିକ୍, thank you.